ଦେଖନ୍ତୁ, ଆଜି ମୁଁ ପଖାଳ ଦିବସରେ କ'ଣ କ'ଣ ବନେଇଛି। ଭାତରେ ପାଣି ଦେଇଦେଇଛି, ସେଥିରେ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଆଉ ଲୁଣ ଦେଇ ତାକୁ ମୁଁ ଭଲ ଧନିଆ ପତ୍ର ବି ଏଡ଼୍ କରିଛି। ତାକୁ ମୁଁ ପଖାଳ ବନେଇଛି। ଆପଣ ଚାହିଁଲେ ବି ଏଥିରେ ଦହି ବି ଏଡ଼୍ କରିବେ। ଯେହେତୁ ବେଶୀ ଖଟା ହେଇଯିବ, ସେଥିପାଇଁ ମୁଁ ଦହି ଏଡ଼୍ କରିନି। ତାପରେ ଫୁଲକୋବି ଭଜା, କଞ୍ଚା ପିଆଜ, ପଣସ ଚିପ୍ସ, ପୋଟଳ ମସଲା, ପୋଟଳ ଆଳୁ ମସଲା ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ଚକଟା, ପାମ୍ପଡ଼। ଯେହେତୁ ଆଜି ସଟରଡେ, ଆମେ ସଟରଡେରେ ନନଭେଜ୍ ଖାଉନୁ, ସେଥିପାଇଁ ଆଜି ନନଭେଜ୍ ହେଇନି। ନାହିଁ ତ ନନଭେଜ୍ ହେଇଥିଲେ ବି ଆଜି ବହୁତ ମଜା ହେଇଥାନ୍ତା। ଚାଲନ୍ତୁ, ମୁଁ ତ ମୋ ରେସିପି କ'ଣ କ'ଣ ବନେଇଥିଲି ଘରେ କହିଦେଲି। ଆପଣମାନେ କ'ଣ କ'ଣ ବନେଇଛନ୍ତି ଘରେ ଆଜି ପଖାଳ ଦିବସରେ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you.